ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯାଜପୁରକୁ ଦିନିକିଆ ଗସ୍ତରେ ଆସି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦ୍ଘାଟନ କରି ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ସମୁଦାୟ 829 କୋଟି 76 ଲକ୍ଷ ଟଙ୍କାର 83ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଏଥିରେ 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ଟଙ୍କାରେ ମନ୍ଦିର ସନ୍ନିକଟ ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ଟଙ୍କାରେ ବିରଜା ଅଗ୍ନେଶ୍ୱର ହାଟର ଉନ୍ନତିକରଣ, 30 କୋଟିରେ ନୂଆ ବସ୍ ଟର୍ମିନାଲ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳ ସମ୍ପଦ, ବିଦ୍ୟୁତ ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ଏବଂ ପର୍ଯ୍ୟଟନ ପ୍ରକଳ୍ପ ରହିଛି। ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସମାଜସେବୀ ମଞ୍ଚାସୀନ ଥିଲେ। ପରେ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଯଯାତିର ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ ମଞ୍ଚ ଉପରକୁ ଚଢ଼ିଥିଲେ। ଜୁବିନ ଗୋଟିଏ ପରେ ଗୋଟିଏ ଗୀତ, ହିଟ୍ ଗୀତ ପରିବେଷଣ କରିଥିଲେ। ଜୁବିନକୁ ଶୁଣିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ମୋତେ ପରମ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଯଯାତୀ 2025 ଏ ଯେଉଁ ଜିଲ୍ଲା ମହୋତ୍ସବ, ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ମୁଖ୍ୟ ଅତିଥି ହିସାବରେ ବଡ଼ ସୁଯୋଗ ମୋତେ ଯାଜପୁରବାସୀ ଦେଲେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ମୋତେ ଆଜି ମା ବିରଜାଙ୍କର ଡୋରି ଲାଗିଲା, ଯାହାଫଳରେ କି ଆଜି ମୁଁ ମାଆଙ୍କୁ ଆଜି ଦର୍ଶନ କରିପାରିଲି। ତେଣୁ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ଗସ୍ତ ଯଦିଓ ଆଜି ପ୍ରଥମ ନୁହଁ ଏ ଜିଲ୍ଲା ପାଇଁ, କିନ୍ତୁ ଆଜି ଜିଲ୍ଲା ସଦର ମହକୁମାକୁ ଆସିଲା ପରେ ଏବଂ ଆମ ସରକାରର 7 ମାସ ପରେ ଯେତେବେଳେ ଜିଲ୍ଲା ମହୋତ୍ସବକୁ ମୁଁ ଏଠି ଆସିଛି, ସାଙ୍ଗରେ ନେଇକରି ଆସିଥିଲି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଏଠି 18 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 5000 କରିକରି ତାଙ୍କୁ ଡିବିଟି ମାଧ୍ୟମରେ ଦେବାର ଏଇ ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାକୁ। ଏବଂ ସେଇଭଳି ଭାବରେ ଏଠି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଯେଉଁଟାକି ଆମେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଥା, ତାହା ଶୀଘ୍ର କିପରି ଲୋକାର୍ପଣ ହୋଇପାରିବ, ମୁଁ ଭାବୁଛି ବୋଧେ ଏହା ଲୋକାର୍ପଣ ହେବାର ଗୋଟେ ସୌଭାଗ୍ୟ। ନୂଆ ସରକାର ଆସିବ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କର କରକମଳରେ ଏହା ଉଦ୍ଘାଟିତ ହେବ, ଆଉ ତାହା ଆଜି ସମ୍ଭବ ହେଇଛି ମା ବିରଜାଙ୍କ ଆଶୀର୍ବାଦରେ। ଏଣୁ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଏଠିକାର ଲୋକମାନେ ସମୃଦ୍ଧିଶାଳୀ ଏବଂ ସେଇଥିପାଇଁ ଏ ଯାଜପୁର ଜିଲ୍ଲାର ଯେଉଁ ଆଜି ଜିଲ୍ଲା ମହୋତ୍ସବ ଏଠି ଆରମ୍ଭ ହେଲା, ଏଥିରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଯାଜପୁରବାସୀ ନୂଆ ସରକାର ପରିବର୍ତ୍ତନ କରିବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି, ଆଉ ସେଇଭଳି ଭାବରେ ସେଇ ଯାଜପୁରବାସୀ ହିଁ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବେ, ଆଉ ସେଥିପାଇଁ ଯାଜପୁର ଜିଲ୍ଲାବାସୀ ତାହାର ନେତୃତ୍ୱ ନେବେ। ଆଉ ସେଥିପାଇଁ ଏ ଉତ୍ସବ ବହୁତ ଆଜି ସୁନ୍ଦର ଥିଲା ଏବଂ ଯାଜପୁର ଜିଲ୍ଲାକୁ ରୁଦ୍ଧିମନ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ, ମା ବିରଜା କ୍ଷେତ୍ରର ବିକାଶ ପାଇଁ ହେଉ, ମେଡ଼ିକାଲର ବିକାଶ ପାଇଁ ହେଉ କିମ୍ବା ଏ ଜିଲ୍ଲାର ସାମଗ୍ରିକ ବିକାଶ ହେଉ, ଏ କଥାକୁ ଯେଭଳି ଭାବରେ ଲୋକଙ୍କର ଇଚ୍ଛା ଅଛି, ମା ବିରଜାଙ୍କର ଆଶୀର୍ବାଦ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଉ ସେଥିପାଇଁ ଆଜି 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଶ୍ରୀ ଗଣେଶ କରିବା, ଏହା ଆଜି କରାଯାଇଛି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲା ଭାରତବର୍ଷର ଏକ ଇସ୍ପାତ ନଗରୀ ହିସାବରେ, ରାଜଧାନୀ ହିସାବରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆହୁରି ଲକ୍ଷେ କୋଟି ଟଙ୍କା ଇଏ ଯାଜପୁର ଜିଲ୍ଲାରୁ ହିଁ ଏଠି ଏଇ ଯାଜପୁର ଜିଲ୍ଲାରେ ହିଁ ପୁଞ୍ଜି ନିବେଶ ହେବ ଏବଂ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ, ପିଲାମାନେ ଚାକିରି ପାଇବେ ଏବଂ ଆଗକୁ ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଯେ ମହୋତ୍ସବରୁ ହିଁ ଏ ଯାଜପୁର ଜିଲ୍ଲାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ହିସାବରେ ସ୍ଥାନିତ ହେବ। ଦେଖନ୍ତୁ, ଯାଜପୁର ଜିଲ୍ଲା କିମ୍ବା ଓଡ଼ିଶାରୁ ବିଗତ ଦିନମାନଙ୍କରେ ଓଡ଼ିଶାର କିମ୍ବା ଯାଜପୁର ଜିଲ୍ଲାର ସ୍ୱର କେନ୍ଦ୍ରରେ ଯାହା ବି ଏଠି ମାନେ ସରକାରଙ୍କ ତରଫରୁ ଯେଉଁ ଦାବି ଗୁଡ଼ିକ କେନ୍ଦ୍ରରେ ଯେଭଳି ଭାବରେ ପ୍ରଭାବିତ ଢଙ୍ଗରେ ହେବା କଥା, ତାହା ମୋତେ ଲାଗୁଛି ହେଇପାରି ନାହିଁ। ଆଉ ମୁଁ ବି ଯେତେବେଳେ ଅତୀତରେ ମେମ୍ବର ଥିଲି ରେଲ କମିଟିର, ସେଭଳି ଭାବରେ ଓଡ଼ିଶାର ସ୍ୱର କେନ୍ଦ୍ରରେ ଭଲ ପ୍ରଭାବିତ ଢଙ୍ଗରେ ପଡ଼ୁନଥିବା କାରଣରୁ ହୁଏତ ଯାଜପୁର ଜିଲ୍ଲାର ଇଏ ପ୍ରକଳ୍ପ ଆପଣଙ୍କର ମାନେ ଠିକ୍ ଜାଗାରେ ଆଜି ପର୍ଯ୍ୟନ୍ତ ତାହା ଆପଣଙ୍କର ୟାର ଶ୍ରୀ ଗଣେଶ ବା ଶିଳାନ୍ୟାସ ହେଇପାରି ନାହିଁ। ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ସମ୍ଭାବନା ରାଜ୍ୟରେ ତାଙ୍କର ନଜରରେ ଆସିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଯାହା ଯାଜପୁର ଜିଲ୍ଲାରେ ଯେଉଁ ରେଳର ପ୍ରକଳ୍ପ ଗୁଡ଼ିକ, ନିଶ୍ଚିତ ଭାବରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ଗତ ନିର୍ବାଚନ ପୂର୍ବରୁ ପ୍ରଥମେ ଯାଜପୁର ଜିଲ୍ଲାକୁ ହିଁ ଆସିଥିଲେ ଆଉ ନିର୍ବାଚନର ବିଗୁଲ ମଧ୍ୟ ବଜାଇଥିଲେ ଯେ ଯାଜପୁର ଜିଲ୍ଲାକୁ ସେ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ସେ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ଯେଉଁ ସ୍ତରରେ ବି ଅଛି, ମୁଁ ତ ଜାଣିଛି ଯାହା ଯେ ସେଗୁଡ଼ିକ ଫାଇନାଲ୍ ଷ୍ଟେଜ୍ରେ ଅଛି ବୋଲି, ମୁଁ ନିଶ୍ଚିତ ଭାବରେ ତାହାର ମଧ୍ୟ ମୁଁ ନେତୃତ୍ୱ ନେଉଛି ଏବଂ ଯାଜପୁରବାସୀ ମୋତେ ସହଯୋଗ କରନ୍ତୁ। ଏହା ଖୁବ୍ ଶୀଘ୍ର ଆମର ସାଂସଦ ମହୋଦୟ ବି ଏଠି ଅଛନ୍ତି, ଜିଲ୍ଲା ସଭାପତି ବି ଅଛନ୍ତି। ନିଶ୍ଚିତ ଭାବରେ ଏଠି ଯାଜପୁରବାସୀଙ୍କର ଇଏ ଦାବି ମଧ୍ୟ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ପୂରଣ ହୋଇପାରିବ ଏବଂ ରେଲ କ୍ଷେତ୍ରରେ, ରୋଡ଼ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାରେ ଯାଜପୁର ଜିଲ୍ଲା ଏକ ନମ୍ବର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପ ଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ଦେଇଛନ୍ତି। ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି, ପ୍ରଥମେ ମୁଁ କହି ରଖେ, ଯେତେ ଆମେ ଡିମାଣ୍ଡ କରିଥିଲୁ, ଏବେ ସେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର, କୌଣସି ମାନେ ପ୍ରତିରୋଧ ରହିବନି, ସବୁ ପ୍ରକାର ସାଙ୍କସନ୍ ହେବ। ଆଜି ପ୍ରଥମ ମୁଁ କହିଦେଉଛି ଯେ ଯାଜପୁର ରୋଡ଼ ଷ୍ଟେସନକୁ ଅମୃତ ଯୋଜନାରେ ନେଇକି ସେ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2 ଦିନ ପୂର୍ବରୁ ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ପାର୍ଲାମେଣ୍ଟରେ ଏବଂ ଡିମାଣ୍ଡ ରଖିଥିଲୁ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର MP ସ୍ତରୀୟ କାର୍ଯ୍ୟକ୍ରମରେ, ସେଥିରେ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଯାଜପୁର ରୋଡ଼କୁ ଅମୃତ ଯୋଜନା ମାଧ୍ୟମରେ ଏକ ଉନ୍ନତ ଧରଣର ରେଲ ଷ୍ଟେସନ ହେବ ଏବଂ 2 ଦିନ ପୂର୍ବରୁ ରେଲ ବଜେଟରେ ଆମେ ମଧ୍ୟ ଉପସ୍ଥାପନ କରିଥିଲୁ, ମୁଁ ଭାଗ ନେଇଥିଲି ସେଥିରେ। ଯାଜପୁର ବିରଜା କ୍ଷେତ୍ରକୁ ରେଲ ସଂଯୋଗ ଯେଉଁଟା ଖୁବ୍ ଶୀଘ୍ର ହେବ, ସେଇଟା ମୁଁ କଥାବାର୍ତ୍ତା ହେଇଛି। ଆଉ ଯେଉଁ କହୁଛନ୍ତି ମହୋତ୍ସବ, ମାନନୀୟ ପ୍ରଧାନମନ୍ତ୍ରୀ ମାନେ ଯାଜପୁର ଜିଲ୍ଲାକୁ ଭଲ ପାଆନ୍ତି। ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଯାଇ, ଆମେମାନେ ସମସ୍ତେ ଯାଇ ଦେଖା କରିଥିଲୁ, ସ୍ୱାଗତ କରିଥିଲୁ। ସେତେବେଳେ ସେ ସମ୍ବର୍ଦ୍ଧନା ଦେଇଥିଲୁ। ସେ କହିଥିଲେ ଯାଜପୁର ଜିଲ୍ଲାକୁ ମୁଁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବି। ଆଜି ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଏବଂ ଆଜି ଜିଲ୍ଲା ମହୋତ୍ସବ ଯେଉଁ ମାତ୍ରାରେ ସେ ବହୁତ ଭଲ ପାଆନ୍ତି ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଲେ ଯାଜପୁର ଜିଲ୍ଲାର ସମସ୍ତ ଉନ୍ନତି ସେ କେମିତି କରିପାରିବେ ଏବଂ କେଉଁଝର ଏବଂ ଯାଜପୁର ଯେଉଁ କଲଚରାଲ ରିଲେସନଟା ଅଛି ସେତେ ମଧ୍ୟ କହିଲେ, କାରଣ ମା ତାରିଣୀ, ମା ମାନେ ବୈତରଣୀ ନଦୀ ଏବଂ ମା ବିରଜା କ୍ଷେତ୍ର, ତା ଭିତରେ କ'ଣ କଲଚରାଲ ରିଲେସନ୍ ଅଛି ସେ ମଧ୍ୟ କହିଲେ। ସେ ନିଶ୍ଚୟ ଆଗାମୀ ଦିନରେ ଏଇ ଜିଲ୍ଲାର ସମସ୍ତ ଉନ୍ନତି ସାଧନ କରିବେ, ଏତିକି ଆଶା କରୁଛି।